ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ସହିଦ, 2 ଗୁରୁତର। ସୀମାନ୍ତ ଝାଡ଼ଖଣ୍ଡ ଗୋଏଲକେରା ଥାନା ହାଟିବୁର ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ। କମ୍ବିଂ ଅପରେସନ ସମୟରେ ମାଓବାଦୀ ପୋତିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ସହିଦ ଯବାନ ହେଉଛନ୍ତି ସନ୍ତୋଷ ଓରାମ। 60 ବାଟାଲିୟନର ସିଆରପିଏଫ୍ରେ ସେ କାର୍ଯ୍ୟରତ ଥିଲେ। ଗୁରୁତର 2 ଯବାନ ହେଉଛନ୍ତି ସିଆରପିଏଫ୍ ଅଧିକାରୀ ଏଜୁତ ଟିନେ ଏବଂ କନଷ୍ଟେବଲ ଜୟନ୍ତା ନାଥ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହେଲିକପ୍ଟର ଯୋଗେ ରାଞ୍ଚିକୁ ସ୍ଥାନାନ୍ତର କରାଯାଇଛି। ଏହି ଜଙ୍ଗଲରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସୀମାନ୍ତ ଝାଡ଼ଖଣ୍ଡ ଗୋଏଲକେରା ଥାନା ହାଟିବୁର ଜଙ୍ଗଲରେ ଏହି କମ୍ବିଂ ଅପରେସନ ଚାଲିଥିବା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯାହା ସୂଚନା ଆସୁଛି ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କାରଣରୁ ଜଣେ ଯବାନ ସହିଦ ହୋଇଛନ୍ତି, 2 ଜଣ ଗୁରୁତର।
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଯେତେବେଳେ ଝାଡ଼ଖଣ୍ଡ ପୋଲିସ ଏବଂ ଝାଡ଼ଖଣ୍ଡ ସୁରକ୍ଷାକର୍ମୀ ଯେତେବେଳେ ଝାଡ଼ଖଣ୍ଡରେ ସମ୍ପୂର୍ଣ୍ଣ ଭାବରେ ମାଓବାଦୀକୁ କ୍ଲିନ୍ କରିବା ପାଇଁ ଅପରେସନ କ୍ଲିନ୍ ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ସମୟରେ କମ୍ବିଂ ଅପରେସନ ଚାଲିଛି। ଏବଂ ଯଦି ଆମେ ଏଇ ଘଟଣା କଥା କହିବା, ଆଜି ସକାଳୁ କମ୍ବିଂ ଅପରେସନ ଚାଲିଥିଲା ଏବଂ ସମୟ ପାଖାପାଖି 4ଟା ସମୟର କଥା। ଏବଂ ଯେତେବେଳେ ସିଆରପିଏଫ୍ ଯବାନମାନେ ଯେତେବେଳେ ଖବର ପାଇଥିଲେ ଯେ ମାଓ ଆଡ୍ଡା ଚାଲିଛି ସୀମାନ୍ତ ଝାଡ଼ଖଣ୍ଡର ଯେଉଁ ଅଛି ଗୋଏଲକେରା ଥାନା ଯେଉଁ ଅଛି ହାତୀପୁର ଜଙ୍ଗଲରେ, ଏବଂ ଯେତେବେଳେ ସେମାନେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ, ତ ଲ୍ୟାଣ୍ଡମାଇନ୍ ଯେଉଁ ପୋତିଥିଲେ ମାଓବାଦୀମାନେ, ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇ ଜଣେ ଯବାନଙ୍କର ସହିଦ ହେଇଛନ୍ତି। ଏବଂ ଯେଉଁ ସହିଦ ହେଇଛନ୍ତି 60 ବାଟାଲିୟନର ଯବାନ ହେଉଛନ୍ତି ସନ୍ତୋଷ ଓରାମ ଏବଂ ଆଉ ଯେଉଁ 2 ଜଣ ଯବାନ ଗୁରୁତର ଅବସ୍ଥାରେ ଅଛନ୍ତି, ଯିଏକି ଅଛନ୍ତି ସିଆରପିଏଫ୍ ଅଧିକାରୀ ଅଛନ୍ତି ଏବଂ ଜଣେ କନେଷ୍ଟବଳ ଅଛନ୍ତି, ତାଙ୍କୁ ତୁରନ୍ତ ହେଲିକପ୍ଟର ଯୋଗେ ରାଞ୍ଚି ସ୍ଥାନାନ୍ତରିତ କରାଯାଇଛି ଏବଂ ରାଞ୍ଚିର ଏକ ବଡ଼ ହସ୍ପିଟାଲ ସେମାନଙ୍କ ଚିକିତ୍ସା ଚାଲିଛି ଏବଂ ଏବେ ପର୍ଯ୍ୟନ୍ତ କମ୍ବିଂ ଅପରେସନ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖଦ ଖବର ଯେ ଜଣେ ଯବାନ ମାଓବାଦୀଙ୍କ ବିସ୍ଫୋରଣରେ, ଲ୍ୟାଣ୍ଡମାଇନ୍ ପୋତିଥିବା ବିସ୍ଫୋରଣରେ ସହିଦ ହେଇଛନ୍ତି। ଏବଂ ତଥାପି ମାଓବାଦୀଙ୍କୁ କିଭଳି ଦମନ କରାଯିବ ଏବଂ କିଭଳି ଅପରେସନ କ୍ଲିନ୍କୁ ଆଉଥରେ ଜୋରଦାର କରାଯିବ, ଝାଡ଼ଖଣ୍ଡ ସୁରକ୍ଷାକର୍ମୀ ସିଆରପିଏଫ୍ ମିଳିତ ଭାବରେ ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳରେ କମ୍ବିଂ ଜାରି ରଖିଛନ୍ତି। ନଳିନୀ।
ଅଶୋକ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଏବେ ବି ସେଠି କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ତ ଏ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ମାଓବାଦୀମାନଙ୍କର ଉପସ୍ଥିତି ନିହାତି ଭାବରେ ସେଠି ତ ସେମାନେ ଜାହିର କରିଛନ୍ତି, କିନ୍ତୁ ଅପରପକ୍ଷରେ ମାଓବାଦୀଙ୍କ ଗଡ଼କୁ କିଭଳି ଭାବରେ ଧ୍ୱଂସ କରାଯାଇପାରିବ ସେ ଦିଗରେ ମଧ୍ୟ ଅଧିକାରୀମାନେ ପ୍ରୟାସରତ ବା ଯବାନମାନେ ପ୍ରୟାସରତ ବୋଲି ଆମେ କହିପାରିବା।
ଦେଖନ୍ତୁ ନଳିନୀ, ଲଗାତାର ଭାବରେ ଯୋଉ ଗୋଏଲକେରା ଅଞ୍ଚଳ କୁହାଯାଉଛି, ଥାନା ଅଞ୍ଚଳ, ଯୋଉ ଜଙ୍ଗଲ କଥା କହୁଛେ ଆମେ, ହାତୀବୁର ଜଙ୍ଗଲ ହଉ କିମ୍ବା ସରଣ୍ଡା ଜଙ୍ଗଲ ହଉ, ଏ ଅଞ୍ଚଳରେ ଦବଦବା ସୃଷ୍ଟି କରିଛି ମିଶ୍ରି ବେସରା। ଏବଂ ମିଶ୍ରି ବେସରାକୁ ଧରିବା ପାଇଁ ଝାଡ଼ଖଣ୍ଡ ପୋଲିସ ପୂର୍ବରୁ ଝାଡ଼ଖଣ୍ଡ ସରକାର 1 କୋଟି ଟଙ୍କାର ମଧ୍ୟ ପୁରସ୍କାର ଘୋଷଣା କରିଛନ୍ତି।
ଆଚ୍ଛା
ଏବଂ ଯାହା ଘଟଣା ଘଟୁଛି ସବୁ ମିଶ୍ରି ବେସରାର ଉପସ୍ଥିତି ଏବଂ ମିଶ୍ରି ବେସରାର ନିର୍ଦ୍ଦେଶରେ ହିଁ ଘଟଣା ଘଟୁଛି। ଏବଂ ମିଶ୍ରି ବେସରା ଯିଏ ଅଛି ଝାଡ଼ଖଣ୍ଡ ଟପ୍ ମାଓ ନେତା, ତାକୁ କିଭଳି ଭାବରେ କବ୍ଜାକୁ ଅଣାଯିବ, ତାକୁ କିଭଳି ଭାବରେ ଧରାଯିବ, ବ୍ଲୁ ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛି ଝାଡ଼ଖଣ୍ଡ ପୋଲିସ ଏବଂ ଲଗାତାର ଭାବରେ ବିଭିନ୍ନ ଜଙ୍ଗଲରେ କମିଂ ଜାରି ରଖିଛି। ଯଦି ଆମେ ଆଜିର କଥା କହିବା, ସେଇ ମିଶ୍ରି ବେସରାର କିଛି ସଂଗଠନ ଯେଉଁମାନେ ବିଭିନ୍ନ ସ୍ଥାନରେ ମାଓ ଆଡ୍ଡା କରିଛନ୍ତି ଏବଂ ହାତୀପୁର ଜଙ୍ଗଲରେ ଯେଉଁ ମାଓ ଆଡ୍ଡା, ବିଭିନ୍ନ ଅଞ୍ଚଳରେ ମାଓବାଦୀ ଜଙ୍ଗଲର ମାଓବାଦୀ ଆଡ୍ଡା ଅଛି ବୋଲି ଯେତେବେଳେ ସୁରକ୍ଷାକର୍ମୀ ଖବର ପାଇଥିଲେ ଏବଂ କମିଂ ଅପରେସନ ଆଜି ଜୋରସୋର କରିଥିଲେ। ଏବଂ କମିଂ ଅପରେସନ କରିବା ସମୟରେ 60 ବାଟାଲିୟନ, ସିଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ମିଳିତ ଭାବରେ କରିଥିଲେ। ଏବଂ ଯେହେତୁ ଲ୍ୟାଣ୍ଡମାଇନ୍ ପୋତିଥିଲେ ମାଓବାଦୀମାନେ ଏବଂ ଲ୍ୟାଣ୍ଡମାଇନ୍ ଯେତେବେଳେ ବିସ୍ଫୋରଣ ହେଇଛି, ସହିଦ ହେଇଛନ୍ତି ଜଣେ ଯବାନ ଯିଏକି ଅଛନ୍ତି ସନ୍ତୋଷ ଓରାମ ଏବଂ 2 ଜଣ ଗୁରୁତର ଅବସ୍ଥାରେ ରାଞ୍ଚି ସ୍ଥାନାନ୍ତର କରାଯାଇଛି ହେଲିକପ୍ଟର ଯୋଗେ।
ଅଶୋକ, ଜାଣିବା ପାଇଁ ଚାହିଁବୁ ଏବେ ବି କମ୍ବିଂ ଅପରେସନ ଜାରି ରହିଛି?
ଏବଂ ଝାଡ଼ଖଣ୍ଡ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ ର ଗୋଟେ ଟାର୍ଗେଟ ଯେ ଜୀବିତ ହଉ କିମ୍ବା ମୃତ ହଉ, ମିଶ୍ରି ବେସରାର ସାମ୍ରାଜ୍ୟକୁ କିଭଳି ଭାବରେ ଧ୍ୱଂସ କରାଯିବ ଏବଂ ମାଓର ଗଡ଼ ଯେଉଁ ପାଲଟିଛି ବର୍ତ୍ତମାନ ଝାଡ଼ଖଣ୍ଡ, ସେଥିରୁ କିଭଳି ମାଓର ଗଡ଼କୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ।
ଓକେ,
ତେଣୁକରି ଝାଡ଼ଖଣ୍ଡ ପୋଲିସ, ଝାଡ଼ଖଣ୍ଡ ସୁରକ୍ଷାକର୍ମୀ ଏବଂ ଝାଡ଼ଖଣ୍ଡ ସରକାର ମିଳିତ ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଅପରେସନ ଆରମ୍ଭ କରିଛନ୍ତି ଏବଂ ଯାହାର ନାଁ ଦେଇଛନ୍ତି ଅପରେସନ କ୍ଲିନ୍। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ।